ହ୍ୟାଲୋ ଫ୍ରେଣ୍ଡ, କାଳିଆ ଯୋଜନା eKYC ନିଜ ମୋବାଇଲରେ କେମିତି କରିବେ, ଆମେ ଆଜି ଜାଣିମା। ତ ପ୍ରଥମେ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ। କମ୍ପ୍ଲିଟ୍ your eKYC Kalia ପୋର୍ଟାଲରେ କ୍ଲିକ୍ କରନ୍ତୁ। ତାପରେ ଆଧାର ନମ୍ବର ମାଗୁଛି, ଆଧାର ନମ୍ବର ଭରି ଦିଅନ୍ତୁ। ଓ ତଳରେ ଗୋଟିଏ ପରମିସନ୍ ମାଗିବ, ସେଥିରେ ଟିକ୍ କରିଦିଅନ୍ତୁ। ତାପରେ ଭେରିଫାଏରେ କ୍ଲିକ୍ କରନ୍ତୁ ଓ ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର ନମ୍ବରରେ ଲିଙ୍କ ଅଛି, ସେଥିରେ ଗୋଟେ OTP ଯିବ। OTPକୁ ଭରି ଦିଅନ୍ତୁ ଓ ଭେରିଫାଏରେ କ୍ଲିକ୍ କରନ୍ତୁ। OTP ଭରି ସାରିଲା ପରେ ଭେରିଫାଏରେ କ୍ଲିକ୍ କରନ୍ତୁ। ଯାହାର କାଳିଆ ଯୋଜନା ID, ତାହାର ନାଁ ଦେଖାଇଦେବ ଓ ନିଜ ମୋବାଇଲ ନମ୍ବର ଭରି ଦିଅନ୍ତୁ। ନିଜ ମୋବାଇଲ ନମ୍ବର ଭରି ଦିଅନ୍ତୁ। ରିମାର୍କରେ କିଛି ନ ଭରିଲେ ବି ଚଳିବ। ତାପରେ ସବମିଟ୍ରେ କ୍ଲିକ୍ କରନ୍ତୁ। You have successfully completed your eKYC Kalia portal. Kindly link your Aadhaar in your expand bank. ତାପରେ ଓକେ କ୍ଲିକ୍ କରନ୍ତୁ। ଏମିତି ନିଜ ମୋବାଇଲରେ ନିଜେ କାଳିଆ ଯୋଜନା eKYC କରିପାରିବେ।